ମହାମାରୀ କରୋନାର ମାଡ଼ ସମସ୍ତଙ୍କ ଉପରେ ପଡ଼ିଛି। କି ଧନୀ କି ଗରିବ, କି ମାଲିକ କି ଶ୍ରମିକ, ସମସ୍ତେ ଏହାର ଶିକାର ହୋଇଛନ୍ତି। ଯାଜପୁର ଶୁଖୁଆପଡ଼ାର ପଥର କାରିଗର ବି ଏଥିରୁ ବାଦ ପଡ଼ିନାହାନ୍ତି। ନା ସେମାନଙ୍କ ନିକଟରେ କଞ୍ଚାମାଲ ପହଞ୍ଚି ପାରୁଛି, ନା ସେମାନଙ୍କର ମୂର୍ତ୍ତି ବିକ୍ରି ହୋଇପାରୁଛି। ଦେଖନ୍ତୁ ଆମର ଏହି ରିପୋର୍ଟ।
ଏ ହେଉଛି ଯାଜପୁର ବଡ଼ଚଣାର ଶୁଖୁଆପଡ଼ା ଗାଁ। ସମସ୍ତେ ଏହି ଗାଁକୁ ପଥର ଶିଳ୍ପୀଙ୍କ ଗାଁ ବୋଲି କୁହନ୍ତି। ସବୁବେଳେ ଠକ୍ ଠାକ୍ ଶବ୍ଦ ଶୁଭୁଥିବା ଏହି ଗାଁରେ 400ରୁ ଅଧିକ ପରିବାର ବସବାସ କରନ୍ତି। ନିର୍ଜୀବ ପଥର ଦେହରେ ଜୀବନ ଦେଇ ଏମାନେ ପରିବାର ପୋଷନ୍ତି। ଏବେ କିନ୍ତୁ କରୋନା ଏମାନଙ୍କ ପାଇଁ ଆଣିଦେଇଛି ଦୁଃଖ। ନା ଠିକ୍ସେ ସେମାନଙ୍କ ପାଖରେ କଞ୍ଚା ମାଲ ପହଞ୍ଚି ପାରୁଛି, ନା ତିଆରି ହୋଇ ରହିଥିବା ମୂର୍ତ୍ତିକୁ କିଣିବାକୁ କେହି ଆସୁଛନ୍ତି।
ଲକଡାଉନରେ ବେପାର ପତ୍ର ଜମା ହେଉନି। ଯାହା ଥିଲା ପଥର ସମସ୍ୟା ଥିଲା, ପଥର ବି ଆସିପାରୁନି। ଲୋକମାନେ କାରିଗରମାନେ ସବୁ କାମ କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଏଠିକି ଆସି କୌଣସି ଗ୍ରାହକ ପହଞ୍ଚି ପାରୁନାହାନ୍ତି। ଯାହା ବି ଅଛି ଟୁକୁରା ମୁକୁରା କାମ, ତାକୁ ସବୁ ଯେଉଁ ଟୁକୁରା କିଏ ଜଣେ ଅଧେ ଆସିଲା ତାକୁ ଦେଇଦେଉଛୁ। ଆଉ ଏବେ ପଥର ବି ଆସିପାରୁନି, ଠିକ୍ଠାକ୍ ବି ବେପାର ଚାଲିପାରୁନି। ସମସ୍ୟା ବହୁତ ଅସୁବିଧା, କିଛି ଆମ ପାଖରେ ବି ଅର୍ଥ ସମ୍ବଳ ନାହିଁ। ଆମେ ସରକାର ପାଖରେ ନିବେଦନ କରୁଛୁ ଯେ କାରିଗରମାନଙ୍କୁ କିଛି ସହାୟତା ହେଲେ ଆମେ ସେଥିରେ କିଛି ଉପକୃତ ହେବୁ।
ବାହାର ରାଜ୍ୟର ବେପାରୀମାନେ ଆସିବା ବନ୍ଦ ହେଇଗଲା, ତେଣୁକରି ଆମର ବେପାର ବନ୍ଦ। ତାପରେ ଲୋକାଲରେ ଯାହା ଚାଲୁଥିଲା, ଏ ସଟ୍ଡାଉନ୍ ସକାଶେ କେହି କାରବାର କରିପାରୁନାହାନ୍ତି, କେହି ଯାଆସ କରିପାରୁନାହାନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ବନ୍ଦ।
ଷ୍ଟାର ହୋଟେଲ ହେଉ କି ଅଫିସ, ଉତ୍ତରପ୍ରଦେଶର ମାୟାବତୀଙ୍କ ହାତୀ ହେଉ କି ପୁରୀ ଜଗନ୍ନାଥ ମନ୍ଦିରର ଜଗମୋହନ ମରାମତି, ସବୁଠି ଦେଖିବାକୁ ମିଳେ ଏହି ଗାଁ କାରିଗରଙ୍କ ହାତର ଯାଦୁ। ଏବେ କାମଧନ୍ଦା ଠପ୍ ହୋଇଯାଇଥିବା ବେଳେ ବେଡ଼ି ଉପରେ କରୋନା ମାଡ଼ ହୋଇଛି ଘରୋଇ ଋଣ ପ୍ରଦାନକାରୀ ସଂସ୍ଥାଙ୍କର କିସ୍ତି ଟଙ୍କା ପାଇଁ ଚାପ।
ଆମର ରାଜ୍ୟ ସରକାର କିଛି ଏପର୍ଯ୍ୟନ୍ତ ଅନୁଦାନ ଦେଇନାହାନ୍ତି। ଆମେ ଯେଉଁ କାମ କରୁଥିଲୁ, ଆମ କାମ ବି ବିକ୍ରି ହେଉନି। ଆମେ କିଛି ପାଇଉନୁ କି ଆମେ ଡେଲି କାମ କଲେ ଆମେ କିଛି ନେଇକି ଚଳିବୁ ଘର, ତାହା ବି ଆମର ସେଇ ଜିନିଷଟି ହେଇପାରୁନାହିଁ। ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ନିଃସହାୟ।
ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ରେ ସେମାନେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ ନିଯୁକ୍ତି ସୃଷ୍ଟି କରିବେ ଏବଂ ଉତ୍ପାଦନ ଅଭିମୁଖୀ କାମ କରୁଛନ୍ତି। ସେଥିପାଇଁ ତାଙ୍କର ଓଡ଼ିଶା ସରକାର ଯେଉଁ ସ୍କିମ୍ କରିଛନ୍ତି, ସେ ସ୍କିମ୍ ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବ। ଲକଡାଉନ୍ କାରଣରୁ ବ୍ୟତିକ୍ରମ।
ଏବେ ଅପେକ୍ଷା କେବେ ଏହି କାରିଗରଙ୍କୁ ସାହାଯ୍ୟ ସହଯୋଗ ମିଳୁଛି, ସେମାନଙ୍କ ସମସ୍ୟା ଦୂର ହେଉଛି। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ସହ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।